ଖୀଙ୍ଗା ଗ୍ରାମ ରାସ୍ତାରେ ଆନ୍ଧ୍ରକୁ ଚୋରା କାଠ ଚାଲାଣ ବେଳେ ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଅଟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଖୀଙ୍ଗା ଗ୍ରାମ ରାସ୍ତାରେ ଆନ୍ଧ୍ରକୁ ଚୋରା କାଠ ଚାଲାଣ ବେଳେ ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଅଟକ ରଖାଯାଇଛି। ଦୁଇ ଗୋଟି ମୂଲ୍ୟବାନ ଶାଳ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। ଏହି ମୂଲ୍ୟବାନ ଶାଳ କାଠ ଭର୍ତ୍ତି ହୋଇଥିବା ଦୁଇଟି ଟ୍ରାକ୍ଟର AP 30 U 2100 ଏବଂ AP 30 T 1368 ନମ୍ବରଯୁକ୍ତ ଟ୍ରାକ୍ଟରଗୁଡ଼ିକ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଧାମଡ଼ଙ୍ଗ ଗ୍ରାମଠାରୁ ଖୀଙ୍ଗା ରାସ୍ତା ଦେଇ ଆନ୍ଧ୍ରକୁ ଚୋରା ଚାଲାଣ ହେଉଥିଲା। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ପୂର୍ବରୁ କାଠ ମାଫିଆମାନେ ଆନ୍ଧ୍ରକୁ ଚୋରା ଚାଲାଣ କରୁଥିବା କୌଣସି ମତେ ସୂଚନା ପାଇ ପୋଲିସର ଏକ ଟିମ୍ ଛକି ରହି ଧରିବାରେ ସଫଳ ହୋଇଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇ ଗୋଟି କାଠ ବୋଝେଇ ଟ୍ରାକ୍ଟର ସହ ଦୁଇ ଜଣ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।